କିନ୍ତୁ ଏମିତି ବି ହେବା ଉଚିତ ନୁହେଁ ଯେ ଯିଏ ଦୋଷୀ ନୁହେଁ ତାକୁ ଆପଣ ଟ୍ରାଏଲ୍ ପୂର୍ବରୁ ଦଣ୍ଡବିଧାନ ଦେଇକି ଦୋଷୀ କରିଦିଅନ୍ତୁ। ଦେଖନ୍ତୁ, ବିରୋଧୀ ଦଳର କାମ ହେଲା ଯେ ଯଦି ସରକାର କୌଣସି ଭୁଲଚୁକ କରୁଛନ୍ତି ବା ସେ ଫିଲ୍ କରୁଛନ୍ତି ଯେ ସରକାର କୌଣସି ଜାଗାରେ ଦିଶା ତାଙ୍କର ଯଦି ଡାଇରେକ୍ସନ୍ ଯାଉଛନ୍ତି, it's not proper, ବିରୋଧୀ ଦଳର କାମ ହେଲା ତାଙ୍କୁ ଚେତେଇ ଦେବା। କିନ୍ତୁ ବାରମ୍ବାର କ୍ରିଟିସାଇଜ୍ କରିବା ବା ଯେଉଁ ଜିନିଷ ହେଉଛି ତାକୁ ନ ମାନେ ଗୋଟେ ରଙ୍ଗଲି ପ୍ରେଜେଣ୍ଟ କରିବା ବା ସବୁବେଳେ ଭୁଲ ବାହାର କରିବା, ଏଇଟା ବିରୋଧୀ ଦଳର କର୍ତ୍ତବ୍ୟ ନୁହେଁ।
ରାଜ୍ୟରେ କୁହନ୍ତୁ କିମ୍ବା ଦେଶରେ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଆଇନର ଏକ ବିଶିଷ୍ଟ ମୂଳତତ୍ତ୍ୱ ରହିଛି, ଯେଉଁଥିରେ କି ବର୍ତ୍ତମାନ ଶୁଣିବାକୁ ମିଳୁଛି ବିରୋଧୀ ଦଳ କୁହନ୍ତୁ କିମ୍ବା ଯେଉଁ ସବୁ ସାଧାରଣ ଜନତା କୁହନ୍ତୁ, ସମସ୍ତଙ୍କ ପାଖରେ କଥା ଗୋଟେ ପ୍ରଶ୍ନ ଉଠିଛି ଯେ ଆଇନ ବିପର୍ଯ୍ୟସ୍ତ ବା ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ। ତ ଆମେ ସିଧାସଳଖ କଥା ହେବା, ଆମ ଗହଣରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କର ସୁପୁତ୍ର ହେଉଛନ୍ତି ସାର୍ଥକ ନାୟକ, ଯିଏକି ହେଉଛନ୍ତି ଇଣ୍ଡିଆନ୍ ସୁପ୍ରିମକୋର୍ଟର ଲୟର ଏବଂ ସେ ବଡ଼ ବଡ଼ ଚ୍ୟାନେଲ୍ ଯେମିତିକି କୁହାଯାଏ ରିପବ୍ଲିକ୍ ଇଣ୍ଡିଆ ହୁଅନ୍ତୁ, ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଖରେ ବସିକି ଯେଉଁ ଡିବେଟ୍ ହେଉ କିମ୍ବା ଇଣ୍ଟରଭ୍ୟୁରେ ହେଉ, ସେ ଇଣ୍ଟରଭ୍ୟୁରେ ମଧ୍ୟ ଯୋଗ ଦେଇଛନ୍ତି। ସେଇ ପ୍ରକାର ବ୍ୟକ୍ତି ବିଶିଷ୍ଟ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ସୁଧାରି ହେଇପାରିବ ଏବଂ କ'ଣ କ'ଣ ସବୁ ରହିଛି ତା'ର ପ୍ରାବଧାନ ଏବଂ ଅପପ୍ରଚାର, ସେ ଅପପ୍ରଚାର ଯେଉଁ ହେଉଛି ସାଧାରଣରେ ହେଉ କିମ୍ବା ବିରୋଧୀ ଦଳ ତରଫରୁ ହେଉ କିମ୍ବା ରୁଲିଂ ତରଫରୁ ହେଉ କିମ୍ବା କୌଣସି ଟପିକ୍ରେ ହେଉ, ସେ ଅପପ୍ରଚାରର କ'ଣ ସବୁ ପ୍ରାବଧାନ ଅଛି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ସାର୍ଥକ ନାୟକ। ସାର୍, ଆପଣଙ୍କୁ ପ୍ରଥମେ ଚର୍ଚ୍ଚା ଟିଭିରୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଲା ବାଲିଅନ୍ତା ଘଟଣା କୁହନ୍ତୁ କିମ୍ବା ଯେପରି କଣାସ ଘଟଣା କୁହନ୍ତୁ କି ଆପଣଙ୍କର ବର୍ତ୍ତମାନ ବାରଙ୍ଗ ଘଟଣା କୁହନ୍ତୁ, ସବୁ କ୍ଷେତ୍ରରେ କିଛି ନା କିଛି ସରକାରୀ ଅଧିକାରୀମାନଙ୍କର ଗୋଟେ ସମ୍ପୃକ୍ତ ରହୁଛି। ତ ସେ ସମ୍ପୃକ୍ତରେ ଦେଖିବାକୁ ମିଳୁଛି ଯେ ତାଙ୍କୁ ନିଲମ୍ବିତ କରାଯାଉଛି ଏବଂ ଆକ୍ସନ୍ ନିଆଯାଉଛି ଯେ ତାଙ୍କୁ କୌଣସି ଜାଗାକୁ ଟ୍ରାନ୍ସଫର୍ କରାଯାଉଛି। ତ ଆପଣ ତାକୁ କେମିତି ସ୍ୱୀକାର କରୁଛନ୍ତି? ତାଙ୍କ ପ୍ରତି ଯେଉଁ ଧାରା ରହିଛି, ତ ଏଇସବୁ ଜିନିଷ ଯେତେବେଳେ ହୁଏ, ତାଙ୍କ ପ୍ରତି ଏଇ ଯେଉଁ ଆକ୍ସନ୍ ନିଆ ହୁଏ, କ'ଣ ଏଇଟା ଠିକ୍ ଆକ୍ସନ୍ ୟା ନହେଲେ ଆଉ କେଉଁ କ'ଣ କେମିତି ଆକ୍ସନ୍ ଆର ସବୁ ପ୍ରାବଧାନ ରହିଛି, କ'ଣ ନେବା କଥା?
ଦେଖନ୍ତୁ, ଆପଣ ତିନିଟା ଇନସିଡେଣ୍ଟ କହିଲେ, ବର୍ତ୍ତମାନ ତିନିଟି କେସ୍ ହେଇଛି। ପ୍ରତ୍ୟେକ ଷ୍ଟେଟ୍ରେ ଆପଣ ଯଦି ଭାରତରେ ଦେଖିବେ, ସବୁ ଜାଗାରେ କିଛି ନା କିଛି ଇନସିଡେଣ୍ଟ ହୁଏ। ଇନସିଡେଣ୍ଟ ହେଇସାରିଲା ପରେ ଆମର ସରକାରର ଦାୟିତ୍ୱ ହେଉଛି ଯେ ଠିକ୍ ଭାବରେ ଏଫଆଇଆର୍ ରେଜିଷ୍ଟର ହେଉ ଏବଂ ଏଭିଡେନ୍ସ କଲେକ୍ସନ୍ ହେବ, ତାପରେ ଟ୍ରାଏଲ୍ ହେବ, ଯିଏ ତା ଦେହରେ ଦୋଷୀ ତାକୁ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ବର୍ତ୍ତମାନ କୌଣସି ଲୋକ ସମ୍ପୃକ୍ତ ଅଛନ୍ତି କି ନ ଅଛନ୍ତି ଜଣା ପଡ଼ିବନି till the time they face the trial, evidence are adduced, documents are exhibited and the trial goes to the legal aid. ତ ଆମେ ଯଦି କହିବା କେସ୍ ରେଜିଷ୍ଟର ହେବା ପୂର୍ବରୁ ଯେ ସରକାରୀ ଲୋକ ସମ୍ପୃକ୍ତ ଅଛନ୍ତି ବା ଅମକ ଅଧିକାରୀ ଅଛନ୍ତି, it will be a premature stage. ଆଉ କେଉଁ ପର୍ସପେକ୍ଟିଭରେ ସେମାନଙ୍କର ଟ୍ରାନ୍ସଫର୍ ହେଇଛି ବା ତାଙ୍କୁ ବଦଳା ଯାଇଛି, that I don't know. କିନ୍ତୁ ଯଦି ଗୋଟେ ସରକାରୀ ଅଧିକାରୀର ଟ୍ରାନ୍ସଫର୍ ହେଇଯାଇଛି, ବେଳେବେଳେ ଲୋକ ମୋରାଲ ଗ୍ରାଉଣ୍ଡରେ ମଧ୍ୟ ଇସ୍ତଫା ଦିଅନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଇସ୍ତଫା ଦେଇ ଦେଇଥିଲେ, ତା ମାନେ ଯେ ସେ ନିଜେ ଦୋଷୀ। ତେଣୁ it will be practically impossible to find out each and every nook and corner of the state କି କେଉଁଠି କ'ଣ ହେଇଛି। ତାକୁ ଆମେ ଚାହିଁଲେ ମଧ୍ୟ ଗୋଟେ ଲୋକ କରିପାରିବନି। କିନ୍ତୁ ଯଦି କୌଣସି ୱାନ୍ ଅଫ୍ ଇନସିଡେଣ୍ଟ ହେଉଛି, ତା ମାନେ it will be wrong to presume that ପୁରା ଷ୍ଟେଟ୍ର ଆଇନ ଶୃଙ୍ଖଳା is in a bad state. ଆଉ ବହୁତ ଲୋକ ମଧ୍ୟ ବିରୋଧୀମାନେ ସେମାନେ ଅପପ୍ରଚାର କରନ୍ତି ବା ସେମାନେ ର୍ୟୁମର ସ୍ପ୍ରେଡ୍ କରନ୍ତି ଯେ ଓଭରଅଲ୍ କଣ୍ଡିସନଟା ଖରାପ ହେଇଯାଇଛି। ତେଣୁ ଗୋଟେ, ଦୁଇଟା, ତିନିଟା incident should not be a reflection of the law and order of the entire state machinery.
ତ ଦେଖିଥିବେ ଯେମିତିକି ବର୍ତ୍ତମାନ ଆପଣ କହିବା ଅନୁସାରେ ଯଦି କୌଣସି ଏମିତି କିଛି ଗୋଟେ ଯଦି ପ୍ରୁଫ୍ ହେଇଗଲା ଯେ କୌଣସି ସରକାରୀ ସ୍ତରରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯଦି କିଛି ପ୍ରୁଫ୍ ହେଲା, ପ୍ରୁଫ୍ ହେଲା ପରେ ସେ କୋର୍ଟକୁ ଯେଉଁ ଚାଲାଣ କରାଯାଏ ଏବଂ କୋର୍ଟରେ ତ ଆପଣ ଯଦି ଦେଖନ୍ତୁ, ଯେମିତି ହେଲା ତଳସ୍ତରୀୟ କୋର୍ଟ ହେଉ କି ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟ ହେଉ, ଯେତେବେଳେ ଏଇ କେସ୍କୁ ଯାଏ, କ'ଣ ସବୁ ପ୍ରାବଧାନ ଅଛି ଯେମିତିକି ତାଙ୍କ ଉପରେ ଏସବୁ ଆକ୍ସନ୍ କ'ଣ କ'ଣ ସବୁ ଅଛି ଯେ ନିଆଯାଇପାରିବ ବୋଲି?
ସୋ ଦ ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ହେଇସାରିଲା ପରେ ୟା ତ ଚାର୍ଜସିଟ୍ ଫାଇଲ୍ ହେବ, ନହେଲେ କ୍ଲୋଜର ରିପୋର୍ଟ ଫାଇଲ୍ ହେବ। ଚାର୍ଜସିଟ୍ ଫାଇଲ୍ ହେଇସାରିଲା ପରେ ମ୍ୟାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେବେ। କଗ୍ନିଜେନ୍ସ ନେଇସାରିଲା ପରେ ଚାର୍ଜ ଫ୍ରେମ୍ ହୁଏ। ଚାର୍ଜ ଫ୍ରେମିଂ ବେଳକୁ ଆକ୍ୟୁଜ୍ଡ ତାଙ୍କ ଡିସଚାର୍ଜ ଆପ୍ଲିକେସନ୍ ଫାଇଲ୍ କରିପାରିବେ, ସେ ଡିସଚାର୍ଜ ମଧ୍ୟ ହେଇପାରିବେ। ଯଦି ଗୋଟେ strong case prima facie made out ହେଉଥିବ from the evidence which is available on record, ସେଇ କ୍ଷେତ୍ରରେ ଯେଉଁ ଲୋକଟି ଆକ୍ୟୁଜ୍ ଥିବ ସେ ତା'ର ଡିଫେନ୍ସ ଦେଇପାରିବନି। ପ୍ରସିକ୍ୟୁସନ୍ ପ୍ରାଇମା ଫେସି ଯାହା ଦେଇଥିବ ଅନ୍ it's face value, ଯଦି ଗୋଟେ ଷ୍ଟ୍ରଙ୍ଗ ସସ୍ପିସନ୍ ମେଡ୍ ଆଉଟ୍ ହେଉଥିବ, ତେବେ ଚାର୍ଜ ଫ୍ରେମ୍ ହେଇପାରିବ। ଚାର୍ଜ ଫ୍ରେମ୍ ହେଲା ପରେ ଟ୍ରାଏଲ୍ ଆରମ୍ଭ ହୁଏ, ତାଙ୍କୁ ପଚରାଯିବ ଯେ whether you plead guilty or you want face trial. ଯଦି ସେ ଟ୍ରାଏଲ୍ ଫେସ୍ କରିବେ, ବିଭିନ୍ନ ପ୍ରକାର ଏଭିଡେନ୍ସ ତାଙ୍କ ଏଗେନ୍ଷ୍ଟ ଯେଉଁଟା ଅଛି, ସେଗୁଡ଼ାକ ସବୁ କୋର୍ଟରେ ପ୍ରଡ୍ୟୁସ୍ ହେବ। ଏଭିଡେନ୍ସ ପ୍ରଡ୍ୟୁସ୍ ହେଇସାରିଲା ପରେ ତାଙ୍କର ଯାହା ଡିଫେନ୍ସ ୱିଟନେସ୍ ଥିବ, ସେ ତାକୁ ପ୍ରଡ୍ୟୁସ୍ କରିବେ। ତାପରେ ଫାଇନାଲ୍ ଆର୍ଗ୍ୟୁମେଣ୍ଟ ହେବ। ଫାଇନାଲ୍ ଆର୍ଗ୍ୟୁମେଣ୍ଟ ହେଇସାରିଲା ପରେ ଯେଉଁ ଏଭିଡେନ୍ସ ବା ଏକ୍ଜିବିଟ୍ ବା ଡକ୍ୟୁମେଣ୍ଟ ଥିବ, ତାକୁ ତର୍ଜମା କରିକି ଏକ୍ଜାମିନେସନ୍, କ୍ରସ୍ ଏକ୍ଜାମିନେସନ୍, ସବୁ କାଗଜ ଯେତେବେଳେ ଜଜ୍ ତାଙ୍କର ବିଚାର କରିବେ, ବିଚାର କରିସାରିଲା ପରେ ଡିସାଇଡ଼୍ କରିବେ ଯେ ସେ ଦୋଷୀ ନା ଦୋଷୀ ନୁହେଁ। କିନ୍ତୁ ଆଜିକାଲି ବହୁତ କ୍ଷେତ୍ରରେ ମଣିଷ ଦୋଷୀ ହେବା ପୂର୍ବରୁ ମଧ୍ୟ ଟ୍ରାଏଲ୍ ହେଇକି ଆମେ ତାକୁ ଦୋଷୀ ସାବ୍ୟସ୍ତ କରିଦେଉଛୁ, which is not good, I think. ତେଣୁ ଯେଉଁଟା ପବ୍ଲିକ୍ ପରସେପସନ୍ ଅଛି ବା ଯେଉଁଟା ମିଡ଼ିଆର ପରସେପସନ୍ ଅଛି, ବେଳେବେଳେ sometimes it becomes unfair. ମିଡ଼ିଆର ରୋଲ୍ ହେବା ଉଚିତ ପ୍ରୋଆକ୍ଟିଭ୍ ହେଇକି ଯାହା ଭୁଲ ହେଉଛି ତାକୁ ଦେଖାଯାଉ। କିନ୍ତୁ ଏମିତି ବି ହେବା ଉଚିତ ନୁହେଁ ଯେ ଯିଏ ଦୋଷୀ ନୁହେଁ ତାକୁ ଆପଣ ଟ୍ରାଏଲ୍ ପୂର୍ବରୁ ଦଣ୍ଡବିଧାନ ଦେଇକି ଦୋଷୀ କରିଦିଅନ୍ତୁ।
ତ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଛି ଯେ ଗୋଟେ ଅପପ୍ରଚାର, ଯେମିତିକି ଆମର ଦେଖାଗଲା କଟକରେ ମଝିରେ ଦଙ୍ଗା ହୋଇଥିଲା ଦଶହରା ବେଳେ ଏବଂ ବହୁତ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ଅପପ୍ରଚାର କରୁଥିଲେ ଏବଂ ସେ ଅପପ୍ରଚାରକୁ ନେଇ ସୋସିଆଲ ମିଡ଼ିଆକୁ କିଛି ଦିନ ପର୍ଯ୍ୟନ୍ତ ବ୍ୟାନ୍ କରାଯାଇଥିଲା, ବନ୍ଦ କରାଯାଇଥିଲା ଇଣ୍ଟରନେଟ୍ ସେବାକୁ। ଏବଂ ସେଇ ପ୍ରକାର ଭାବରେ ଗୋଟେ ସାଧାରଣ ଭିତରେ କୋଶ୍ଚିନ୍ ଆସୁଛି, ଯଦି ଏଇଟା ଗୋଟେ ନ୍ୟାସନାଲାଇଜ୍ କଥା ହେଲା କିମ୍ବା ଗୋଟେ ଷ୍ଟେଟ୍ ୱାଇଜ୍ କଥା ହେଲା, ତେବେ ଯଦି ଏଇ ଜିନିଷଟାକୁ କରାଯାଉଛି, ଯଦି ଗୋଟେ ସାଧାରଣ ଲୋକ ଯାହା ବିଷୟରେ ଜଣେ ଆଉ ଜଣଙ୍କ ପାଖରେ କିମ୍ବା ଆଉ 10 ଜଣଙ୍କ ଲୋକଙ୍କ ପାଖରେ ଯଦି କିଛି ଅପପ୍ରଚାର କରୁଛି, ହ୍ୟୁମାନ୍ ରାଇଟ୍ସ କମିଶନ ଅଛି କିମ୍ବା ତାର ଏଇସବୁ କିଛି ନା କିଛି ଗୋଟେ ପ୍ରାବଧାନ ସେଇ ବିଷୟରେ ଏମିତି ଅଛି ଯେ ଗୋଟେ ଲୋକ ଜଣକୁ ଇଏ କରିପାରିବ ଯେ ତା ବିଷୟରେ କିଛି କେସ୍ କରିପାରିବ କି?
ଦେଖନ୍ତୁ, ଆପଣ ଯଦି କାହାକୁ ଡିଫେମ୍ କଲେ, ଆପଣଙ୍କ କ୍ରିମିନାଲ ଡିଫାମେସନ୍ ଏବଂ ସିଭିଲ୍ ଡିଫାମେସନ୍ର ବ୍ୟବସ୍ଥା ରହିଛି। ସେଟା ସ୍ଲାଣ୍ଡର ହେଇପାରେ ବା ଆପଣ ଯଦି ମୁହଁରେ ବି କହିପାରିବେ, ଲାଇବଲ୍ ବି ମଧ୍ୟ, ଲେଖିଲେ ମଧ୍ୟ ଲାଇବଲ୍ ହେଇପାରେ। ତେଣୁ କ୍ରିମିନାଲ ଡିଫାମେସନ୍ର ବି ବ୍ୟବସ୍ଥା ଅଛି, ସିଭିଲ୍ ଡିଫାମେସନ୍ର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଡେଫାମେସନ୍ ହେଲେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ କେଉଁପରି ଭାବରେ ଆପଣଙ୍କର ଯେଉଁ ଇଜ୍ଜତଟା ଥିଲା, ସେଟା ସୋସାଇଟି ଆଗରେ ବା ପବ୍ଲିକ୍ ଆଗରେ ଯାଇଛି। ତା ଛଡ଼ା ଆପଣ ଯଦି ନୂଆ ବିଏନ୍ଏସ୍ଏସ୍ ଦେଖିବେ, ତା ଦେହରେ ସେକ୍ସନ୍ 353 ଅଛି, 197(1)(d) ଅଛି, 212 AB ଅଛି, ଯେଉଁଥିରେ ବ୍ୟବସ୍ଥା ଦିଆହେଇଛି ଯେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହେଇପାରିବ। ତେଣୁ anybody who is spreading rumour, ଯଦି ସେଇ ର୍ୟୁମରଟା is leading towards law and order situation ବା ସେ ର୍ୟୁମର ଦ୍ୱାରା କୌଣସି ବିଏନ୍ଏସ୍ଏସ୍ରେ ଆଇନ ବ୍ୟବସ୍ଥାରେ କୌଣସି ତ୍ରୁଟି ଘଟୁଛି, ତେଣୁ as per the provisions and the punishment which is prescribed under the BNSS, ତାଙ୍କୁ ଦଣ୍ଡବିଧାନ ଦିଆଯାଇପାରିବ।
Which type of provision there have the some people are telling about spreading some kind of bad things. ତ ଯେଉଁ ଜିନିଷ ଗୁଡ଼ାକ ସେମାନେ ସବୁବେଳେ ଚାହୁଁଛନ୍ତି ଯେ ନାଇଁ, କିଛି ଗୋଟେ ଇଣ୍ଟେନ୍ସନାଲି ସ୍ପ୍ରେଡ୍ କରୁଛନ୍ତି।
Furnishing false information is punishable under 212 A and B of the BNSS, ଯେଉଁଥିରେ maximum period of punishment is up to 2 years. 353 ଯେଉଁଟା ଆପଣ ଅଛନ୍ତି ସେଟା ପଢ଼ିବେ, ତା ଦେହରେ ମଧ୍ୟ maximum period of punishment is up to 5 years ଏବଂ 197(1)(d) ଯେଉଁଟା deals with imputation and assertions, ସେ ବ୍ୟବସ୍ଥା ମଧ୍ୟ ରହିଛି। ତା ଛଡ଼ା ଆମର ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ମଧ୍ୟ ଅଛି 1967ରେ। ଦୁଇଟାକୁ ଯଦି ଆପଣ କନଜଏଣ୍ଟଲି ରିଡ୍ କରିବେ, ତାର ଯଥେଷ୍ଟ ପ୍ରୋଭିଜନ୍ ଦିଆଯାଇଛି ବିଏନ୍ଏସ୍ଏସ୍ରେ। ତା ଛଡ଼ା ମୁଁ ଭାବୁଛି ଯେ ଆଜିକାଲି ସବୁ ପ୍ରକାର ଲୋକ ରିଲ୍ ବନାଉଛନ୍ତି, ସବୁ ପ୍ରକାର ଲୋକ ଯାହା ଚାହିଁକି ତାକୁ ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି। I think these things also needs to be regulated, କାରଣ ଆପଣ ଦେଖନ୍ତୁ, ୟୁଟ୍ୟୁବକୁ ରେଗୁଲେଟ୍ କରିବା ପାଇଁ କୌଣସି ସାଙ୍କସନିଂ ଅଥରିଟି ନାହିଁ। 5 ବର୍ଷ ଛୁଆଠୁ ଆରମ୍ଭ କରିକି 80 ବର୍ଷ ବୁଢ଼ା ପର୍ଯ୍ୟନ୍ତ ଲୋକ ମଧ୍ୟ ୟୁଟ୍ୟୁବଟିକୁ ଫ୍ରିଲି ଆକ୍ସେସ୍ ଦେଖୁଛନ୍ତି। ତେଣୁ ତା ଦେହରେ ଯେଉଁ କଣ୍ଟେଣ୍ଟଟା ଅଛି, ମୋ ମତରେ ଯେଉଁ ଡେରୋଗେଟରୀ କଣ୍ଟେଣ୍ଟ ଅଛି ବା ଯେଉଁ ଅନଲଫୁଲ୍ କଣ୍ଟେଣ୍ଟ ଅଛି ବା ଯେଉଁ କଣ୍ଟେଣ୍ଟ ଦିଆଯାଉଛି ଯାହାଦ୍ୱାରା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ଆଫେକ୍ଟ କରିପାରିବ, that should also be regulated.
ଚାରିଟି ଜିନିଷ ବର୍ତ୍ତମାନ ଅଛି ଯେଉଁଟାକି ସାଧାରଣ ଜନତା ଭିତରେ ଟିକେ କନଫ୍ୟୁଜନ୍ ଆରମ୍ଭ କରେ। ପ୍ରଥମ ଜିନିଷ ହେଉଛି ଆଇନ, ଦ୍ୱିତୀୟ ଜିନିଷ ହେଉଛି ପ୍ରଶାସନ, ତୃତୀୟ ଜିନିଷ ହେଉଛି ରାଜନୀତିର ରୁଲିଂ ପାର୍ଟି, ଆଉ ଚତୁର୍ଥ ହେଉଛନ୍ତି ବିରୋଧୀ ଦଳ। ଏଇ ଚାରି ଜଣ ଯଦି କିଛି ଘଟଣା ଘଟେ, ତେବେ ଏଇ ଚାରି ଜଣଙ୍କର ରୋଲ୍ କେମିତି ଆପଣ ସ୍ୱୀକାର କରୁଛନ୍ତି ଆଉ କେମିତି ଚାହୁଁଛନ୍ତି ଯେ ଗଣମାଧ୍ୟମରେ ଏମିତି ତାଙ୍କର ରୋଲ୍ଟା ଏମିତି ହେବା ଦରକାର ବୋଲି?
ଦେଖନ୍ତୁ, ବିରୋଧୀ ଦଳର କାମ ହେଲା ଯେ ଯଦି ସରକାର କୌଣସି ଭୁଲ ଚୁକ୍ କରୁଛନ୍ତି ବା ସେ ଫିଲ୍ କରୁଛନ୍ତି ଯେ ସରକାର କୌଣସି ଜାଗାରେ ଦିଶା ତାଙ୍କର ଯଦି ଡାଇରେକ୍ସନ୍ ଯାଉଛନ୍ତି, it's not proper, ବିରୋଧୀ ଦଳର କାମ ହେଲା ତାଙ୍କୁ ଚେତେଇ ଦେବା। କିନ୍ତୁ ବାରମ୍ବାର କ୍ରିଟିସାଇଜ୍ କରିବା ବା ଯେଉଁ ଜିନିଷ ହେଉଛି ତାକୁ ନ ମାନେ ଗୋଟେ ରଙ୍ଗଲି ପ୍ରେଜେଣ୍ଟ କରିବା ବା ସବୁବେଳେ ଭୁଲ ବାହାର କରିବା, ଏଇଟା ବିରୋଧୀ ଦଳର କର୍ତ୍ତବ୍ୟ ନୁହେଁ। କିନ୍ତୁ ଗୋଟେ ହେଲ୍ଦି ଡେମୋକ୍ରାସିରେ ଗୋଟେ ବିରୋଧୀ ଦଳର ବହୁତ ବଡ଼ ରୋଲ୍ ଥାଏ ଏବଂ ବିରୋଧୀ ଦଳ ତାଙ୍କ ରୋଲ୍ଟିକୁ କନଷ୍ଟ୍ରକ୍ଟିଭଲି କରିବା ଉଚିତ।
ତେଣୁ ପାୱାର ଆଜି ଅଛି, ପାୱାର ସବୁବେଳେ, it's a very subtle thing, power keeps changing. କିନ୍ତୁ ବିରୋଧୀ ଦଳ ତାଙ୍କର ପାୱାର ଯେତେବେଳେ ନଥାଏ, ସେତେବେଳେ ମୁଁ ଭାବୁଛି within the contours of the democracy ଗୋଟେ ମର୍ଯ୍ୟାଦା ସହିତ ତାଙ୍କର ରୋଲଟା ପ୍ଲେ କରିବା ଉଚିତ।
ତ ଦେଖିପାରୁଥିଲେ, ଏହି ପ୍ରକାର ପ୍ରତିକ୍ରିୟା ଥିଲା ଆମ ଗହଣରେ ଥିବା ସାର୍ଥକ ନାୟକଙ୍କର। ଏହି ପ୍ରକାର ପ୍ରତିକ୍ରିୟା ଥିଲା, ଯେଉଁଟାକି ସେ ତାଙ୍କର ସିଧାସଳଖ ଯଦି କନକ୍ଲୁଜ୍ କରାଯାଏ, ଗୋଟେ କଥା ଆସୁଛି ଯେ prevention is the better than cure. ତ ଯଦି ଆମର ସବୁ ଜିନିଷ ଉପରେ ଆମେ ପ୍ରାୟୋରିଟି ଦେବା ଏବଂ ସବୁ ଜିନିଷ ଉପରେ ଆମର ସିଧାସଳଖ ଯଦି ଆମେ ଶିକ୍ଷାଗତ ଅଧିକାର ଅନୁସାରେ ଯଦି ଜାଣିବାକୁ ଚେଷ୍ଟା କରିବା, ତେବେ ଯେଉଁ ଜିନିଷକୁ ଯେଉଁ ହିସାବରେ କରିବା କଥା ସେଇ ହିସାବରେ ଯଦି ଆମେ ଠିକ୍ ସମୟରେ, ଉଚିତ ସମୟରେ ଆମେ କରିବା ଏବଂ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖିକି ସବୁ ଜିନିଷକୁ ଯଦି ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଆମେ ଉପଯୁକ୍ତ ଉପାୟରେ ଉପଚାର କରିବା, ତେବେ ସବୁ ଜିନିଷର ସିଧାସଳଖ ଉପରେ ପ୍ରଚାର ଉପଚାର ହେଇପାରିବ। ସିଧାସଳଖ ମୁଁ ଆପଣଙ୍କୁ ଦେଖୁଥିଲି କି କଟକରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।